Hi guys, welcome back to my new vlog. ଆଉ ଆଜି ତ ଏମିତି ରବିବାର ଅଛି, ତ ଆଜି ଆମର କାଲି ପ୍ଲାନିଂ ହେଇଥିଲା, ତ ପଡ଼ିଆ କାମ ଆଜି ହେବ। ସେଥିପାଇଁ ଆଜି ପଡ଼ିଆ କାମ ହେବ, ତା ସହ ଗୋଟେ ଛୋଟ ଫିଷ୍ଟ ହେବ, କାହିଁକିନା ସବୁ କାମ ଫାମ କରିନୁ, ତ ସେଥିପାଇଁ ଗୋଟେ ଛୋଟ ଫିଷ୍ଟ ହେଉଛି। ତ ମୁଁ ଏବେ ଘରେ ଅଛି, ଚାଲ ଯିବା ପଡ଼ିଆ ଠିକି। ତ ଗାଇସ୍, ଏବେ ପଡ଼ିଆକୁ ଆସି ପହଞ୍ଚିଲି। ଆଉ ଆମ ପଡ଼ିଆରେ ଏବେ ଟୋଟାଲି ଖେଳ ଚାଲିଥିଲା, ଆଉ ଜଷ୍ଟ ଏବେ ସରିଲା। ତାପରେ ସବୁ ପଡ଼ିଆ କାମ ହେରିକା ହେବ। ଆଉ ଏଠି ଆମ ସବୁ ଭାଇ ଭାଇ ସବୁ ବସିଛନ୍ତି।
ଗାଇସ୍, ଦେଖିପାରୁଥିବେ, ଏଠି ଆଶିଷ ଭାଇ ସାଇକେଲ ଚଲା ଶିଖିନାହାନ୍ତି, କିନ୍ତୁ ତାପରେ ସେ ସାଇକେଲ ଚଲାଉଛନ୍ତି। ଏଠି ପକେଟରେ ବଲ୍ଟା ପୁରେଇକି ଦେଖ କେମିତି ହଉଛନ୍ତି।
ତ ଗାଇସ୍, ଆମର ଏବେ ସେଇଠୁ ପୁରା ଟୋଟାଲି ବୁହା ବୁହି ଚାଲିଛି। ଆଉ ଏଇଠି ସବୁ ଏଇ ମାନେ ଏଇଠୁ ଖୋଳା ହେଇକି ସବୁ ସେଠିକି ନିଆ ସବୁ। କାଳେ ଆମର ଗୋଟେ ଟ୍ରିପ୍ ପକେଇ ଦେଇକି ଆଇଲେ। ତ ଗାଇସ୍, ଚାଲିଛି ଆମ ଟୋଟାଲି କାମ ଏଇଠି। ଆଉ ଏଇଠି ଆମର ଦି ଭାଇ ଆମର ବୁହା ବୁହି କରୁଛନ୍ତି। ଆଉ ସେପଟେ ଟୋଟାଲି ଯାଇକି ସେଠି ମାଟି ପଡ଼ୁଛି। ଆଉ ଏଠି ପୁରା ମାନେ କଷ୍ଟ ହେଉଛି, କାହିଁକିନା ଏଇଟାରେ ହେବା ପାଇଁ, କାହିଁକିନା ଆକୁ ବିନା କୋଡ଼ି ତ କିଛି ହେବନି କାମ। ଯିବ ହରି ଚାଲିଛି ତାଙ୍କର ଦେଖ। ଆଉ ସେପଟେ ସେଠି ପକା ହେଉଛି। ତ ଚାଲ ଦେଖିବା ସେପଟେ କେମିତି କ'ଣ କାମ ଚାଲିଛି, କାହିଁକିନା ଏ କାମଟା ସରିଗଲେ ପୁରା ମାନେ ଗୋଟେ ଟେନସନ୍ ଯିବ ହରି। ଆଉ ପଡ଼ିଆ କାମ ମେନ୍ ହେଉଛି, ଆଉ ଖେଳ କେତେ, ଆଉ 12 ଦିନ ଖଣ୍ଡେ ଖେଳ ରହିଲା, ତ ସେଇଟା ସରିଗଲେ ପୁରା ସରିଯିବ ଟୋଟାଲି କାମ। ଆଉ ଆମ ଦୀପକ ହେଇଗଲେ ସେପଟେ ଯାଇକି କ'ଣ ମାଟି ଫାଟି, ତ ମାଟି ଫାଟି ସେଠି କ'ଣ ଆସିବ ସେଇଟା କରୁଛନ୍ତି। ଆଉ ଆମ ସେଠି ପଡ଼ୁଛି ଟୋଟାଲି, କାହିଁକିନା ଆରଥରକ ଖାଲି ବୋଲିଂ ପିଚ୍ଟା ହେଇଥିଲା ଯାହା, ତ ଦେଖେଇଛି ଆପଣଙ୍କୁ ଖାଲି ବୋଲିଂ ପିଚ୍ଟା କେମିତି କ'ଣ ହେଇଥିଲା। ଆଉ ଏଇଠୁ ଯାଉ ବୋଲିଂ ପିଚ୍ଟା ମାଟି ପ୍ରାୟ ଯେଉଁ ପଡ଼ିଯାଇଥିଲା ତାକୁ ଶୁଖିଲା ହେଇଯାଇଛି। ତ ଏଇ ଜାଗାଟା ମାଟି ବାଟି ପୁରା ଶୁଖିଲା ହେଇଯାଇଛି ଟୋଟାଲି। ଆଉ ବାପି ଭାଇ, ତମେ ଏକ୍ସରସାଇଜ କରୁଛ? ଆଉ ବୋଉ ବା ଆମ ଦି ଭାଇ ଆମର କାଳିଆର ଜୁଲିଆର ପ୍ରବଳ କାମ କରୁଛନ୍ତି। ଗାଡ଼ିରେ ବସି ବସି ପୁରା କାମ ପ୍ରବଳ। ଆରେ ବିଚାରଟାକୁ ବି ନେଇଯାଅ। ତ ଏଠି ଆମର ମାଟି ପଡ଼ିଗଲା। ଏଇଟା ଆମର ବହୁତ ବଡ଼ ଖାଲ ଥିଲା। ଏଇଟା ଦେଖ, ଏଇଗୋଟାକ ଆମର ବହୁତ ବଡ଼ ଖାଲ ଥିଲା, ଯେଉଁଟା ଆମେ ପୋତା ହେଇଗଲା। ଆଉ ଏବେ ସେପଟେ ବୋଲିଂ ପିଚ୍ଟା, କାହିଁକିନା ବୋଲିଂ ପିଚ୍ରେ ବାଲିରା ବେଶୀ ଅଛି, ତ ସେଇଗୁଟାକ କାମ ସରିକି ମାଟି ଫାଟି ପଡ଼ିବ ଯା। ଆଉ ମାଟି ପଡ଼ି ତାକୁ ପୁରା ପ୍ଲେନ୍ ହେବ। ଆଉ ମେନ୍ ହେଉଛି କି କାହିଁକିନା ବୋଲିଂ ପିଚ୍ ବୋଲିଂ କଲେ ବି ଅସୁବିଧା ପ୍ରାୟ ହେଉଛି, ନହେଲେ ପ୍ରାୟ କାମ ସରିଯିବ। ଆଉ ଏପଟେ ଚାଲିଛି ଆମ ଟୋଟାଲି କାମ। ଏଇ ବାଲି ତକ ହିଁ ଉଠା ହେବ। ଆରେ ବାଲି ଉଠା ହେବ, ଏଇ ବାଲିଟା ବୋଧେ ଉଠା ହେବ, ଉଠାଇ ମାଟି ପଡ଼ିବ ଏଇଠି, କାହିଁକିନା ଏପଟେ ଗୋଟେ ରନର୍ସ ଅପ୍ ଅଛି ଆଉ ଏପଟେ ଗୋଟେ ରନର୍ସ ଅପ୍ ହେବ। ତ ଏଇଠି ପ୍ରାୟ ଗୋଟେ ଗୋଟେ ଖାଲ ରହିଯାଉଛି, ମାଟି ଫାଟି ପଡ଼ୁଛି। ଜୁଲିଆକୁ କୋଡ଼ି ଦରକାର, ଜୋତା କରନି, ବାଲି ପଶିଯିବ।
ନାହିଁ, କଣ କରିବା?
ସେ ଗୋଟେ କୋଡ଼ି ହେଲେ ସବୁ ହେଇଯିବ ଆରାମସେ।
ପିଲା ତ ନାହାନ୍ତି, ଆଉ କିଏ ଆଣିବ? ନା, ମୁଁ ପ୍ରାକ୍ଟିସ ସାରିକି ଆଇଲିଣି 5ଟା ଯାଇ ପ୍ରାକ୍ଟିସ ସାରିକି କାମ କରୁଛି।
ଆଉ ଜୁଲିଆ ଆମର ଖେଳିକି ଆସିକି କାମ କରୁଛନ୍ତି।
କଣ କରିବା, ଆଉ କିଏ ତ ନାହାନ୍ତି।
ଆମ ପଡ଼ିଆ ପାଇଁ ଆମେ ନିଜେ କରିବା। ଆଉ
କୋଡ଼ିଆ ଗାଡ଼ିରେ ବହୁଛି କାଟି।
ଆମର ମଣ୍ଟୁ ଭାଇ ପୁରା ଗାତ କୋଳି କୋଳି ପୁରା ଏତେ ହାଲିଆ ହେଇଗଲେ, ଲାଷ୍ଟକୁ ଆସିକି ପୁରା ରେଷ୍ଟ ନେଉଛନ୍ତି ଏବେ। ଯାହାଫଳରେ ମାଟି ଯାଉଛି ଟୋଟାଲି। ଦେଖ, ସେଠି ଆମ ଦି ଭାଇ ବସିକି ଦେଖ ମୋବାଇଲ ଦେଖୁଛନ୍ତି କେମିତି, ମାନେ କାମ ଏହା ମାନେ କ'ଣ କାମକୁ ଚୋର କରୁଛନ୍ତି। ମାନେ ଦେଖ, କାମ ଜାଗାରେ ମୋବାଇଲ ଫୋବାଇଲ ଦେଖୁଛନ୍ତି। ଆଚ୍ଛା, ଏତିକି ଆସ, ଏତିକି ଇଆଡ଼େ ଆସ। ଆଉ ଏଠି ଆମର ଚାଲିଛି ଟୋଟାଲ ମାଟି ହବ, ଏଇଟା ନେଇକି ଟୋଟାଲି ବୋଲିଂ ପିଚିଂ ପକା ହବ। ଆରେ ଏ ସିନିୟର ସୁଟ୍ ଚାଲିଛି ଦେଖ ଟୋଟାଲି ପଡ଼ିଆରେ। ଯାହାହେଲେ କେତେ 200 300 ବାର ହେବେନି? ଏବେ ଏଠୁ ମାଟି ଟୋଟାଲି ହଣା ଚାଲିଛି। ଆଉ ଲିପ ଆମର ବହୁତ ଲେଟ୍ରେ ଆସିକି ଦେଖ କେତେ କାମ କରୁଛନ୍ତି। ହେଲେ କାଳେ ଆମର ଖାଲି ଗାଡ଼ି ଧରିକି ଏପଟ ସେପଟ ଖାଲି ବୁଲୁଛନ୍ତି, କିଛି କାମ ନା ନାହିଁ। କାଳିଆ ମୁଁ ଠକିଦେଲେ ବା, କିଛି କାମ କରିବା ନାହିଁ। ତ ଆମର ମଣ୍ଟ ଏବେ ପୁରା କାମ କରିକି ପୁରା ବୁଢ଼ାଙ୍କ ଭଳିଆ ଥକିଗଲେଣି। ମଣ୍ଟ ଭାଇ, ଥକିଗଲ ଏତେ କାମ କରି? ଆମର ଏଠି ଟୋଟାଲି କାମ ଫାମ ସବୁ ସଇଲାଣି। ଓମ୍ ଭାଇ, ପୁରା ରେଡ଼ି ହେଇକି ଆଇଛ?
ଆଉ ଆମର ଏଠି ଟୋଟାଲ ଗୀତ ବଜାଉଛି, ଇଆଡ଼େ କାମ ଚାଲିଛି, ଫ୍ରେଶ୍ କାମ ପୁରା। ଦେଖ, ଆମ ଓମ୍ ଭାଇ ପୁରା ଖେଳିକି ଗାଧେଇ ପାଧେଇ ପୁରା କାମ ଫାମ ସାରିକି ପୁରା ଆଇଲେଣି।
ପୁରା କାମ ଚାଲିଛି, ତୁ ବ୍ଲଗ କଣ କରୁଛୁ?
ଆମେ ଆଗୁ ତମ ଆଗରୁ କେତେ କାମ କରିସାରିଲୁଣୁ। ଆଉ ଏଇଟା ପୁରା ସମାନ ହବ। ଆଉ ସେପଟେ ଯାକେ ପ୍ରାକ୍ଟିସ୍ ଚାଲି ତାଙ୍କର। ବାପି ଭାଇ, ବାପି ଭାଇ ପୁରା ମାନୁଛି, ଆମ ବୁଲେଟ୍ ପୁରା ସୁଟ୍ କରୁଛି। ଦେଖ, ବାପି ବୁଲେଟ୍ ଚଲାଉଛନ୍ତି, ହେଲେ ଗିଅର ପକେଇ ଜାଣିନାହାନ୍ତି। ଦେଖ, ମାନେ ଆପଣ ଗିଅର ପକେଇ ଜାଣିନାହାନ୍ତି, ସେ କାହ୍ନା କହୁଛନ୍ତି ଗିଅର ପକେଇବାକୁ। ଆଉ ଏପଟେ ଚାଲିଛି ତାଙ୍କର କାମ ଚାଲିଛି। ଆଉ ଏପଟେ ଭୋଜି ପାଇଁ ସବୁ କାମ ଜିନିଷ ପତ୍ର ଆଇଲାଣି। ଚାଲ ସେଇଠିକି ଯିବା। ଫିଷ୍ଟ ପାଇଁ ସବୁ ଜିନିଷ ପତ୍ର ହେଇକି ଆସିଲେଣି ଏଠି। ମାନେ କେତେ ସମୟ ପରେ କାଳିଆ ଆମର କେତେ କାମ କରୁଛନ୍ତି। ମାନେ ସେତେବେଳକୁ କେତେବେଳେ ପିଚ୍ କାମ ବେଳୁ କିଛି କରିନାହାନ୍ତି, ଏପର୍ଯ୍ୟନ୍ତ ଖାଲି ଗ୍ୟାସ୍ ଲଗେଇଲେ ଏବେ। Guys, ଆମର ଯେବେ ଫିଷ୍ଟ ପାଇଁ ଚାଲିଲା। ଆଉ ଦେଖ, ଆମର ଓମ୍ ଭାଇ ବଢ଼ିଆ।
यहाँ पारी हो रही है।
ଆମର ଓମ୍ ଭାଇ ଭଲ ପିଆଜ କରିଛନ୍ତି ଦହିବରା ଖାଇବା ପାଇଁ।
ଏଇ ଅବିକା ଆରମ୍ଭ କଲା।
ହଁ, ଅବିକା ଆରମ୍ଭ କଲେ ସେ ଖାଲି।
यहाँ पारी चल रही है।
ଦେଖ, ଥଣ୍ଡା ଚକ୍କରରେ ସିଏ ଏବେ ଖାଇବାକୁ ଆସିଲେ ଏଠି।
ଇଏ କଣ ଆଇଛି?
କିଏ? ହଁ, ଇଏ ଆରେ ତୁ ବା ସିଆଡ଼େ ପଡ଼ିଆଡ଼େ ଥିଲୁ। ଦେଖ, ସେ ତା ଦେଖ ଆଢେଇ ଗନୁଛି। ସତ କଥା, ନାଇଁ, ସତ କଥା ବାହାରିଲେ ଏଇଆ ହୁଏ।
ହାଲ କରୁଛି।
ତ ଗାଇସ୍, ଆମର ଏଠି ପୁରା ରୋଷେଇ ପୁରା ଆରାମ ପୁରା ଅଧା ଅଧି ହେଇଗଲାଣି। ବାପି ଆମର ଏଠି ମସଲା ଫସଲା କଷୁଛନ୍ତି, ଆଉ ଗୋବିନ୍ଦ ଆମର ଭାତ ବସେଇଛି। ଦେଖ, ଭାତ ଆଉ ଛଣା ହବ, ଆଉ ଛଣେ, ଆଉ ଛଣେ। ତ ଏଠି ପୁଣି ଏଠି ଚିକେନ୍ ଫିକେନ୍ ସବୁ ଥୁଆ ହେଇଛି। ଆଉ ଏଠି ସବୁ ଭାଇମାନେ ବସିକି ପୁରା କ୍ରିକେଟ୍ ଖେଳୁଛନ୍ତି।
ଯାହାର ଖାଇବାର ଅଛି ଜଲ୍ଦି ଜଲ୍ଦି ଆସ, ନହେଲେ ଚିକେନ ସରିଯିବ।
ଚିକେନ୍ ଆମେ ଏତିକି ବି ପାଇବନି, ଚିକେନ୍ ଯେତିକି ଅଛି।
ଦେଖନ୍ତୁ, ଏଇଠି ଚିକେନ ଆମର ଥୁଆ ହେଇଛି।
ଆମର ଦେଖ, କେତେ କେତେ କିଲୋ ହବ ତଥାପି?
ଇଏ ତଥା 5.5 କିଲୋ ହବ।
6-7 କିଲୋ ଖଣ୍ଡେ ହବ।
ମସଲାଟା ବି ଟିକେ ଦେଖ।
ଆମର ବାପି ଆଜି ପୁରା ରୋଷେଇ ହେଇଛନ୍ତି। ଇଆଡ଼େ ଖେଳ ଦେଖା ଚାଲିଛି। ଦେଖ, ଆଜି ଖେଳ ଦେଖା, ଇଆଡ଼େ ମସଲା କଷା ଅଛି। ବାପି, ଯଦି ଖେଳ ଦେଖିବା ଯଦି ଭୁଲଭାଲ ହେଇଗଲା, ପୁରା କନଫିଡେନ୍ସ ଭାଇ ରୋଷେଇ କରୁଛନ୍ତି।
ବାସ୍ନାଟା ବି ବଢିଆ। ସେଇ ଯୋଉ ଲୁଡୁ ଫୁଡୁ ଖେଳାନ୍ତିନି ବା।
ଖାଇ ଦେଖ, ତା ବେଳା ଖରାପ କରିଦେଲେ ତମର, ମୋ ବେଳା ଖରାପ କରିଦେଇଥାନ୍ତେ ଏଇକା। ଆମର ଏଇଠି ଦେଖ, ପୁରା ହଇରାଣ କରିସାରିଲେଣି। ଆମର ଏବେ ଏଇଠି ରୋଷେଇ ଫୋଷେଇ ଟୋଟାଲ ସରିଯାଇଛି। ଆଉ ଫାଷ୍ଟ ଅନୁଗୁଳ କରିଛନ୍ତି ଆମର ଓମ୍ ଭାଇ। ଓମ୍ ଭାଇ, ଟିକେ ସ୍ମାଇଲ୍ ପ୍ଲିଜ୍।
ବାଢୁନ ନହେଲେ ଟିକେ ଭାଇ।
ଓମ୍ ଭାଇ ଆମର ଫାଷ୍ଟ ଅନୁଗୁଳ କରୁଛନ୍ତି।
ଆଳୁ ମୁଁ ଗୋଟେ ପଇସା।
ର, ତୁ ସାମ୍ନାରେ ଉଠି। ଆମର ଓମ୍ ଭାଇ ଫାଷ୍ଟ ଅନୁଗୁଳ କରୁଛନ୍ତି। ତ ଏବେ ଆମର ପୁରା ଷ୍ଟାର୍ଟିଂ ଜୁଲାଇ ପୁରା ଲାଷ୍ଟ ଲାଇନ୍ ଲଗେଇଲେ। ତ ସେକେଣ୍ଡ କାଳିଆ ଭାଇ, ଥାର୍ଡ଼ ହେଉଛନ୍ତି ଆମ ଶିବ ଭାଇ। କାଳିଆ, କେମିତି ଫିଲ୍ ହେଉଛି ଆପଣଙ୍କୁ? ଏବେ ଖାଇସାରି ଦେଖା ହବ। ତ ଗାଇସ୍, ଆମର ସବୁ ଟୋଟାଲ ସବୁ ସରିଗଲା। ଭାଇ, ଖାଇବା ହେଇଗଲା? ପେଟ ଦେଖ, କେଡ଼େ ବଡ଼ ପେଟ ନାହିଁ। ଓ ଭାଇଙ୍କର ଖାଇକି ପେଟ ଫୁଲ ହେଇଗଲାଣି ତାଙ୍କର। ସବୁ ଭାଇମାନେ ଟୋଟାଲ ଖାଇ ପିସ୍। ତ ସେ ଭାଇ ଜଣ ସେଠି ଦୁଇ ଜଣ ଶୋଇ ପଡ଼ିଲେ, ମାନେ ଏତେ ଖାଇସାରିଲେଣି। ଗାଇସ୍, ଏବେ ପୁରା ଫିଷ୍ଟ ସରି ପୁରା ଘୋ ଘା ହେଇଗଲା। ଆଉ ଆମର ଏସବୁ ଜିନିଷ ତ ସେ ବଡ଼ ଭାଇମାନେ ସବୁ ମାନେ କୁଆଡ଼େ କେମିତି କ'ଣ ଯିବ ସେ ସବୁ ରେଡ଼ି କରୁଛନ୍ତି। ଆଉ ଏଠି ଆମ ଦୁଇ ଜଣ ଆସିକି ଭାଇ ତାଙ୍କର ମାନେ ଏତେ ଖାଇଛନ୍ତି, ତାଙ୍କୁ ଝଡ଼େଇ ହେଉଛନ୍ତି। ତ ମୋ ପେଟ ବି ଏମିତି ଫୁଲ ହେଇଯାଇଛି। ଚାଲ ଏଟା ପ୍ରାକ୍ଟିସ୍ କରିବା। ତ ବ୍ଲଗ୍ଟି ମୁଁ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।